ସାମ୍ବାଦିକଙ୍କ ଉପରେ ପୋଲିସ ଜୁଲମ ବିରୋଧରେ ଚାରିଆଡ଼ୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ନୀଳଗିରି ପୋଲିସର ଏପରି ଅମାନୁଷିକ କାର୍ଯ୍ୟକୁ ନେତା, ସାମ୍ବାଦିକ, ସାମାଜିକ କର୍ମୀ ସମସ୍ତେ ସମସ୍ୱରରେ ନିନ୍ଦା କରିଛନ୍ତି। ପୋଲିସ ଡିଜିପି ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ କାହିଁକି ଆଇଆଇସିଙ୍କୁ ଉତ୍ତରଦାୟୀ କରାଯାଇ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇଥିବା ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ନା ମିଳିମିଶି ସମସ୍ତେ ମାମଲାକୁ ଚାପିଦେବେ, ସେ ନେଇ ସନ୍ଦେହ ଉପୁଜୁଛି। ନୀଳଗିରିରେ ସବୁ ସୀମା ଟପିଯାଇଛି ପୋଲିସ। ବର୍ଦ୍ଦିର ବହପ ମୁଣ୍ଡକୁ ଏତେ ଚଢ଼ିଯାଇଛି ଯେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସହିତ ପେସାଦାର ଅପରାଧୀ ଭଳି ବ୍ୟବହାର କରାଯାଇଛି। ସମ୍ବାଦ ଓ କନକ ନ୍ୟୁଜ୍ର ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଗିରଫ କରିଥିବା ନୀଳଗିରି ପୋଲିସ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଗୋଡ଼ରେ ବେଡ଼ି ପକାଇ ରଖିଥିଲା, ଯାହାର ଫଟୋ ସାମ୍ନାକୁ ଆସିବା ପରେ ଚାରିଆଡ଼ୁ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। କିଭଳି ଏବଂ କାହା ସାହସରେ ନୀଳଗିରି ଆଇଆଇସି ଏଭଳି ପଦକ୍ଷେପ ନେଲେ, ତାକୁ ନେଇ ବିବାଦ ଠିଆ ହେଇଛି। ତେବେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଯିବା ମାମଲାରେ ତଦନ୍ତ ଆରମ୍ଭ ହୋଇଛି। ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ମାମଲାର ଅନୁଧ୍ୟାନ କରୁଥିବା କହିଛନ୍ତି ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ର। ବର୍ତ୍ତମାନ ସୁଦ୍ଧା କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଗତକାଲି ଏ ଘଟଣା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ସମସ୍ୱରରେ ସମସ୍ତେ ଏ କଥାକୁ କଡ଼ା ନିନ୍ଦା କରିଛନ୍ତି। ବର୍ତ୍ତମାନ ଅପେକ୍ଷା ରହୁଛି ଯେ ଏସ୍ପି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଡିଜିପି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବାଲେଶ୍ୱରର ନୀଳଗିରି ପୋଲିସର ଯେଉଁ ଅମଣିଷ ପଡ଼ିଆକୁ ସବୁ ସ୍ୱରରେ ସମସ୍ତେ ନିନ୍ଦା କରୁଛନ୍ତି, ତ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରୁ କିଛି ଆସୁଛି କି ତଥ୍ୟ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ?
ଦେଖନ୍ତୁ, ଏଇ ଘଟଣାକୁ ବର୍ତ୍ତମାନ 24 ଘଣ୍ଟା ବିତି ସାରିଲାଣି, କିନ୍ତୁ ଏଯାଏଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଯାହାକି ସିଧାସଳଖ ଯଦିଓ ଏସ୍ପି କ୍ୟାମେରା ସାମ୍ନାରେ କୌଣସି ପ୍ରତ୍ୟୁତ୍ତର ରଖୁନାହାନ୍ତି, ନା ନୀଳଗିରି ଏସ୍ଡିପିଓ ନା ଆଇଆଇସି ଦ୍ରୌପଦୀ ମ୍ୟାଡ଼ାମ, କାହାରି ତାଙ୍କର କେହି ରେସ୍ପଣ୍ଡ କିଛି କରୁନାହାନ୍ତି। କିନ୍ତୁ ଯେତେବେଳେ ବ୍ୟକ୍ତିଗତ ଭାବରେ ମୁଁ ଗତକାଲି ଏସ୍ପିଙ୍କ ସହିତ ଆଲୋଚନା କରିଥିଲି ଯେ ଏହାର ଇନଭେଷ୍ଟିଗେସନ କରାଯାଉଛି ଏବଂ ଡିଏସ୍ପି ର୍ୟାଙ୍କର ଜଣେ ଅଫିସର ମଧ୍ୟ ଇନଭେଷ୍ଟିଗେସନ କରୁଛନ୍ତି ବୋଲି କହିଥିଲେ ଏବଂ ଇନଭେଷ୍ଟିଗେସନ ପରେ ଆପଣମାନଙ୍କୁ ଜଣାଇ ଦିଆଯିବ ବୋଲି ମଧ୍ୟ ସୂଚନା ଦେଇଥିଲେ। ତେବେ ଏ ସଂକ୍ରାନ୍ତରେ ଯେତେ ବଡ଼ ଅପରାଧ ହଉ, ଅପରାଧ ପ୍ରମାଣିତ ହେଇନାହିଁ, କେଉଁ ଦଣ୍ଡରେ ଦଣ୍ଡିତ ହେଉଛନ୍ତି ବା କେଉଁ ପରିସ୍ଥିତିରେ ଯେଉଁ ପେସାଦାର ଅପରାଧୀ ଭଳି ବ୍ୟବହାର କରାଯାଉଛି ଲୋକନାଥ ଦଳେଇଙ୍କୁ, ସେ ବିଷୟରେ ମଧ୍ୟ ପଚାରିଥିଲି ଏବଂ ଗୋଡ଼ରେ ବେଡ଼ି ପକାଇବା ବାବଦରେ ପଚାରିଥିଲି। ଯଦି କୌଣସି ସ୍ପଷ୍ଟ ଉତ୍ତର ମଧ୍ୟ ରଖିନାହାନ୍ତି ଯେ ଇନଭେଷ୍ଟିଗେସନ ଚାଲିଛି ବୋଲି କେବଳ ଯାହା ପ୍ରତି ଉତ୍ତର ମିଳିଥିଲା। ତେବେ ଆମେ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ଅଛୁ, ଯେଉଁଠିକି ଲୋକନାଥ ଦଳେଇଙ୍କୁ ଏଇ କ୍ୟାବିନ୍ ଭିତରେ ରଖାଯାଇଛି। ଆପଣ ଦେଖୁଛନ୍ତି, ପୋଲିସ ଜଗିକିରି ରହିଛନ୍ତି, ଭିତରକୁ ପ୍ରବେଶ ନିଷେଧ। ଗତକାଲି ସନ୍ଧ୍ୟା ଯେତେବେଳେ ଆମେ ଭିତରକୁ ଯିବାକୁ ଚାହିଁଥିଲୁ, ଲୋକନାଥ ଦଳେଇଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲୁ, ଆମକୁ ମନା କରାହେଇଥିଲା ଏବଂ କିଏ ମନା କରିଛନ୍ତି ପଚାରିଥିଲୁ ଏବଂ ଆପଣଙ୍କୁ ଯେ ଉପରିସ୍ଥ ଅଧିକାରୀ ନୀଳଗିରି ଆଇଆଇସି ମନା କରିଛନ୍ତି ବୋଲି କହିଛନ୍ତି। ଏନେଇ ଆମେ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ଚାହିଁଥିଲୁ, କୌଣସି ସିଧାସଳଖ ପ୍ରତିକ୍ରିୟା ମିଳୁନାହିଁ, ସେମାନେ କୌଣସି ରେସ୍ପଣ୍ଡ କରୁନାହାନ୍ତି। ତେବେ ଲୋକନାଥ ଦଳେଇଙ୍କ ଧର୍ମପତ୍ନୀ ଏଠାରେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି କିଭଳି ଭାବରେ ସେମାନେ ଯେତେବେଳେ ପହରଦିନ ଠାରୁ ହସ୍ପିଟାଲ ଆସିଥିଲେ, ତାଙ୍କ ସହିତ କିଭଳି ଦୁର୍ବ୍ୟବହାର କରାଯାଇଥିଲା, ଗତକାଲି ସକାଳେ ତାଙ୍କ ଗୋଡ଼ରେ ବେଡ଼ି ପକାଯାଇଥିଲା ଏବଂ ସେ ଯାହା ଆଜି ମଧ୍ୟ ଅଭିଯୋଗ କରୁଥିଲେ ଯେ ତାଙ୍କୁ କ'ଣ କବାଟ ଖୋଲିକି ଶୁଅ ବୋଲି ମଧ୍ୟ ନିର୍ଦ୍ଦେଶ ଆସିଥିବା କଥା କହୁଛନ୍ତି। ମ୍ୟାଡ଼ାମ, କ'ଣ ଗତକାଲି ଆସିଲା ପାଖରୁ ଏଠାକୁ କ୍ୟାବିନକୁ ସ୍ଥାନାନ୍ତରିତ ଭାବରେ ଆପଣଙ୍କ ସହିତ କିଭଳି ଭାବରେ ବ୍ୟବହାର କରୁଛନ୍ତି ଏଇ ପୋଲିସ ମାନେ?
ହଁ, ସେମାନେ ତ କାହାକୁ ବି ଛାଡ଼ୁନଥିଲେ, ଯାହା ମୋ ଭାଇ କି ନିଜର ରିଲେଟିଭ ଛଡ଼ା ଆଉ କାହାକୁ ବି ଛାଡ଼ୁନଥିଲେ।
କ'ଣ କହୁଥିଲେ?
କହିଲେ ଆମର ଅର୍ଡ଼ର ଅଛି, ଉପରୁ ଅର୍ଡ଼ର ଅଛି, ଆମର ନିୟମ ଅଛି, ଆମେ ଛାଡ଼ିବାନି। ପୁଣି ରାତି ଯେତେବେଳେ 11ଟା 11:30 ହେଲା, 11:30 ପରେ ଆମେ ଯେତେବେଳେ ଶୋଇବାକୁ ଗଲୁ, କହିଲେ ଯେ ମୁଁ କବାଟ ଆଉ ଦେଲି, ମଶା ବହୁତ ହେଉଛନ୍ତି ଦେଇକି। ସେ କହିଲେ ଯେ ସେ ଭାଇ କହିଲେ ଆମର ଅର୍ଡ଼ର ନାହିଁ, ଆପଣ କବାଟ ପୁରା ଖୋଲା କରିକି ଶୁଅନ୍ତୁ। ମୁଁ କବାଟ ଖୋଲା କରିକି ଶୋଇବୁ କେମିତି, ମଶା ହେଉଛନ୍ତି, ଗୋଟେ ଜଣେ ପେସେଣ୍ଟ ଶୋଇଛନ୍ତି, ଗୋଟେ ଲେଡ଼ିଜ୍ଟେ ଶୋଇମି, କବାଟ ମେଲା କରିକି କେମିତି ଶୋଇବୁ? ଆପଣମାନେ ଚାରିଜଣ ଏପାରେ ରହିବେ, ଆମେ କବାଟ ମେଲା କରିକି କେମିତି ଶୋଇବୁ? ନା, ଆମର ଅର୍ଡ଼ର ଅଛି, ଅର୍ଡ଼ର ଅଛି, ଉପର ଅର୍ଡ଼ର ଅଛି। ତାପରେ ଯୁକ୍ତିତର୍କ କଲେ, ନା ଆମେ କବାଟ ଦେଇକି ଶୋଇବୁ। ଦେଇକି ସେ ଫେରେ ପୁଣି କହିଲେ ହଉ, ଆପଣ ଯାହା କରିବେ କରନ୍ତୁ, ଶୁଅନ୍ତୁ କବାଟ।
ଯାହା କହିଲେ ଅର୍ଡର ଅଛି, ତେବେ ଏଇ ଅର୍ଡର କିଏ ଦେଇଛି? ପାଦରେ ଶିକୁଳି ପକାଇବା କଥା କୁହନ୍ତୁ, ଏତେ କଡ଼ା ନଜର କଥା କୁହନ୍ତୁ, ତାଙ୍କୁ ଜଗିବା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯୋଉ ଗୋଟେ ପେସାଦାର ଅପରାଧୀଙ୍କ ଭଳି ବ୍ୟବହାର କରାଯାଉଛି ଲୋକନାଥ ଦଳେଇଙ୍କ ସହିତ, ଏସବୁ ଅର୍ଡର ମୂଳରେ ହେଉଛି ବୋଲି ଯାହାକି ଏଠାରେ ଯୋଉ ଡ୍ୟୁଟିରେ ଅଛନ୍ତି ହୋମଗାର୍ଡ ମାନେ ସେମାନେ କହୁଛନ୍ତି। କିନ୍ତୁ ଏଇ ଅର୍ଡର ଦଉଛି କି? ଆଚ୍ଛା, ଆପଣମାନଙ୍କୁ ଅର୍ଡର ସବୁ ଦଉଛି କିଏ? କିଏ କହିଛି ଆପଣଙ୍କୁ ଯୋଉ ଆପଣମାନେ ଭିତରକୁ ଛାଡୁନାହାନ୍ତି, କ୍ୟାମେରା ଭିତରକୁ ଯାଇପାରିବ ନାହିଁ, କେହି ସାକ୍ଷାତ କରିବାକୁ ଯାଇପାରିବେ ନାହିଁ, ଆପଣମାନଙ୍କୁ ଏ ନିର୍ଦ୍ଦେଶ କିଏ ଦେଇଛନ୍ତି? ତ ମ୍ୟାଡ଼ାମ କହୁଛନ୍ତି ରାତିରେ ସେ ଆପଣଙ୍କ କବାଟ ଖୋଲିକି ଶୁଅନ୍ତୁ ବୋଲି କହିଲେ, ଇଏ ମଧ୍ୟ ଆପଣଙ୍କୁ ନିର୍ଦ୍ଦେଶ କିଏ ନିର୍ଦ୍ଦେଶ ଦେଇଛନ୍ତି? ଆପଣମାନଙ୍କୁ ଯେଉଁ ଡ୍ୟୁଟି କରୁଛନ୍ତି, ଆପଣମାନଙ୍କୁ ସେସବୁ ଇନଷ୍ଟ୍ରକ୍ସନ କିଏ ଦେଇଛନ୍ତି ଏବଂ କ'ଣ ସବୁ ଇନଷ୍ଟ୍ରକ୍ସନ ରହିଛି?
ଆପଣ ଦେଖୁଛନ୍ତି ସଂଗ୍ରାମ, କେହି କିଛି ଉତ୍ତର ରଖୁନାହାନ୍ତି, ସମସ୍ତେ ନୀରବ ରହିଛନ୍ତି। ତେବେ ବର୍ତ୍ତମାନ ସମସ୍ତଙ୍କର ସେଇ ନଜର ରହିଛି ଏସ୍ପିଙ୍କ ଉପରେ, ଯେହେତୁ ଆଇଏସ୍ସିଙ୍କର ଏଭଳି କାର୍ଯ୍ୟକଳାପକୁ, ଏଭଳି ଅମାନୁଷିକ ବ୍ୟବହାରକୁ, ଆଚରଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଲୋକମାନଙ୍କ ନଜର ରହିଛି ଯେ ଯେଉଁଭଳି ନୀଳଗିରି ପୋଲିସ ଏଭଳି ବର୍ବରଚିତ୍ତ ବ୍ୟବହାର କରିଛି, ଅଶାଳୀନ ବ୍ୟବହାର କରିଛି, ଗୋଟେ ପ୍ରକାର ଅମାନବୀୟ ବ୍ୟବହାର କରିଛି, ସେ ନେଇ କ'ଣ କର୍ତ୍ତୃପକ୍ଷ ତାଙ୍କର ଏସ୍ପି ପଦକ୍ଷେପ ନେଉଛନ୍ତି। କିନ୍ତୁ 24 ଘଣ୍ଟା ଇତିମଧ୍ୟରେ ବିତି ସାରିଛି, କିନ୍ତୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। କେବଳ ପ୍ରତି ଉତ୍ତରରେ ମିଳିଛି, ଆଶ୍ୱାସନା ମିଳିଛି ଯେ ଇନକ୍ୱାରି ଚାଲିଛି ଏବଂ ଜଣେ ଇନକ୍ୱାରି କରିବା ପାଇଁ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଯିଏକି ଆସିଥିଲେ ଏଠାରେ, ଏଠି ଆସି ପଚରା ଉଚରା କରିଛନ୍ତି। କିନ୍ତୁ କ'ଣ ପ୍ରତିକ୍ରିୟା, କ'ଣ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ଯାହାକି ଇନକ୍ୱାରି ଚାଲିଛି, ଇନକ୍ୱାରି ନିରପେକ୍ଷ ହେବ କି ନାହିଁ, ସେ ନେଇ ସମସ୍ତଙ୍କର ନଜର ରହିଛି। ନା ବଡ଼ ବଡ଼ ଅଫିସରଙ୍କୁ ଖସେଇ ଦେବା ପାଇଁ ଯେଉଁ ଛୋଟିଆ କର୍ମଚାରୀମାନେ ଅଛନ୍ତି ତାଙ୍କ ମୁଣ୍ଡରେ ଅଠା ବୋଳି ତାଙ୍କୁ ଖସେଇ ଦିଆଯିବାକୁ ଉଦ୍ୟମ କରାଯିବ, ଇଏ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଯେଉଁ ବାରମ୍ବାର ଏମାନେ ଯେହେତୁ ଛୋଟିଆ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଉଛି ସେମାନେ କରୁଛନ୍ତି। ଇଏ ତ ଏମାନେ ନିଜ ଇଚ୍ଛାରେ ନା ଶିକୁଳି ପକେଇ ପାରିବେ, ନା ନିଜ ଇଚ୍ଛାରେ କୌଣସି ବ୍ୟାରିକେଡ୍ କରିପାରିବେ, କାରଣ ଏମାନଙ୍କୁ ଯାହା ନିର୍ଦ୍ଦେଶ ଦିଆଯିବ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି ଏବଂ ଡ୍ୟୁଟିରେ ଖିଲାପ ହେଲେ ହୁଏତ ତାଙ୍କ ଉପରେ ମଧ୍ୟ ବିଭାଗ ତରଫରୁ ଆକ୍ସନ ନିଆଯାଇପାରେ। ତେବେ କାହା ନିର୍ଦ୍ଦେଶରେ, କାହା ଇଙ୍ଗିତରେ ଏସବୁ ଆଚରଣ ପାଇଁ ଯାହାକି ଏମାନଙ୍କୁ ଆଚରଣ କରାଯାଉଛି? ଯେତେବେଳେ କି ଏସ୍ପି କହୁଛନ୍ତି ସେମିତି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ଏସ୍ଡିପିଓ ମଧ୍ୟ ଯେତେବେଳେ ଫୋନ୍ ଯୋଗେ ଆମର ଇନପୁଟ ଏଡିଟରଙ୍କ ସହିତ କଥା ହେଇଥିଲେ ଯେ ସେମିତି କୌଣସି ଯାହାକି ନିର୍ଦ୍ଦେଶ ଦିଆଯାଇନି। ତେବେ ଯଦି କେହି ନିର୍ଦ୍ଦେଶ ଦେଇନାହାନ୍ତି, ଏସବୁ ଆଚରଣ କରିବା ପାଇଁ ନିର୍ଦ୍ଦେଶ ଦଉଛି କି ଏବଂ କାହା ସାହସରେ ଯେଉଁ ହୋମଗାର୍ଡ ମାନେ ରହିଛନ୍ତି ସେମାନଙ୍କ ଗୋଡ଼ରେ ବା ଯେଉଁ ଲୋକନାଥ ଦଳେଇଙ୍କ ଗୋଡ଼ରେ କାଲି ଶିକୁଳି ପକେଇଲେ ଏବଂ କଡ଼ା ନଜର ଭିତରେ, କଡ଼ା ସୁରକ୍ଷା ଭିତରେ ତାଙ୍କୁ ଏଠି ଜଗି ରହିଛନ୍ତି? ଏବଂ ଗତକାଲି ଯେତେବେଳେ ତାଙ୍କୁ ଏକ୍ସରେ କରିବା ପାଇଁ ନିଆଯାଉଥିଲା, ସେତେବେଳେ ମଧ୍ୟ ଦୁଇ ଜଣ ବନ୍ଧୁକଧାରୀ ହୋମଗାର୍ଡ ଏବଂ ଆଉ ଦୁଇ ଜଣ, ଅର୍ଥାତ୍ ଚାରି ଜଣ ହୋମଗାର୍ଡ ତାଙ୍କୁ ଜଗି ଜଗି ଏସ୍କର୍ଟ କରିକି ନେଉଥିଲେ, କର୍ଡନ କରିକି ନେଉଥିଲେ, କାଳେ ହୁଏତ ଫେରାର ହେଇଯାଇପାରନ୍ତି। କାରଣ ଏଇଭଳି ଆଚରଣ ଜଣେ ପେସାଦାର ଅପରାଧୀ, ଯାହା ନାଁରେ ଅନେକ ଗୁଡ଼ିଏ ମାମଲା ରହିଥିବ, ଯିଏ ପୋଲିସ ହାତରୁ ଖସି ପଳାଇବାର ସମ୍ଭାବନା ରହିଥିବ, ସେଇମାନଙ୍କ ସହିତ ଏଇଭଳି ବ୍ୟବହାର କରାଯାଏ। ତେବେ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି ଲୋକନାଥ ଦଳେଇକୁ, ପ୍ରଥମ କଥା ତ ସେତେ ବଡ଼ କୌଣସି ଅପରାଧ ବା କ'ଣ ତାଙ୍କର ଅପରାଧ, ସେ କେଉଁ ଅପରାଧରେ ଏଇଭଳି ଆଚରଣ ପୋଲିସ ତାଙ୍କୁ କରୁଛି, ଅପରାଧ ତାଙ୍କର ସ୍ପଷ୍ଟ ହେଇନାହିଁ, ଅପରାଧ କ'ଣ ଜଣାପଡ଼େ ନାହିଁ, ତା ସତ୍ତ୍ୱେ ମଧ୍ୟ ଗୋଟେ ପେସାଦାର ଅପରାଧୀ ଭଳି ତାଙ୍କ ସହିତ ବ୍ୟବହାର କରାଯାଉଛି। ଆଉ ଗୋଟିଏ ପଟେ ଯେଉଁ ମାମଲା ଯେଉଁ ରୁଜୁ କରାଯାଇଛି, ଯେଉଁ ଅଭିଯୋଗକୁ ଭିତ୍ତି କରି ଲୋକନାଥ ଦଳେଇଙ୍କୁ ଗିରଫ କରିବା, ତାଙ୍କୁ ମାଡ଼ ମାରିବା, ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା, ତାଙ୍କ ଗୋଡ଼ରେ ଶିକୁଳି ପକାଇବା ଏବଂ କଡ଼ା ନଜର ଭିତରେ, କଡ଼ା ସୁରକ୍ଷା ଭିତରେ ତାଙ୍କୁ ଏଠାରେ ଜଗି ରହିବା, ଇଏ ହେଉଛି ଏକ ଅମାନବୀୟ ବ୍ୟବହାର ଆଚରଣ, ଯାହାକି ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଏବଂ ଆଜି ଯେତେବେଳେ ଆମେ ଭିତରକୁ ମଧ୍ୟ ଯିବାକୁ ଚାହୁଁଥିଲୁ, ଆମକୁ ସିଧାସଳଖ ମନା କରିଦିଆଯାଉଥିଲା। ତ ଏତେ କଠୋରତା, ଏତେ କଡ଼ା ଆଇନ କ'ଣ ପାଇଁ ଏବଂ ଏହା କାହା ଇଙ୍ଗିତରେ ହେଉଛି ଏବଂ ଯେଉଁଭଳି ଭାବରେ ଯଦି ଇନଭେଷ୍ଟିଗେସନ ହେଉଛି ତାହା କେତେ ଦୂର ଯାହାକି ଠିକ୍ ଭାବରେ ସଠିକ୍ ପ୍ରକ୍ରିୟାରେ ହେବ ବୋଲି ଯାହାକି ସମସ୍ତଙ୍କର ନଜର ରହିଛି। ଏଯାଏଁ ବର୍ତ୍ତମାନ କୌଣସି ପଦକ୍ଷେପ ଏସ୍ପି ନେଇନାହାନ୍ତି, କୌଣସି ପ୍ରତିଉତ୍ତର ରଖିନାହାନ୍ତି। କେବଳ ଇନଭେଷ୍ଟିଗେସନ ପରେ ଆପଣମାନଙ୍କୁ ସମସ୍ତ ସୂଚନା ଦିଆଯିବ ବୋଲି କହିଛନ୍ତି। ଏବଂ ଯେଉଁଭଳି ଭାବରେ
ପ୍ରଶ୍ନ ଆସୁଛି ଯେ ଡିଜିପି ସୁନୀଲ ବଂଶଲ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି। କିନ୍ତୁ ଓଡ଼ିଶାରେ ସାମ୍ବାଦିକମାନେ କେତେ ଅସହାୟ, ଇଏ ତାର ଆଉ ଏକ ନଜିର ବୋଲି କୁହାଯାଇପାରେ। ବନ୍ଧୁକଧାରୀ ପୋଲିସ ଜଗି ରହିଛନ୍ତି। ଗତକାଲି ଦିନ ତମାମ ଆମେ ଏ ସମ୍ପର୍କରେ ଖବର ପ୍ରସାରଣ କରିଛୁ। ଓଡ଼ିଶାର କୋଣ ଅନୁକୋଣରୁ ଏ ଘଟଣାକୁ ନେଇ ନିନ୍ଦା କରାଯାଉଛି। ସୋସିଆଲ ମିଡିଆରେ ଜନମତ ପ୍ରକାଶ ପାଉଛି ଯେ ପୋଲିସ ସବୁ ସୀମା ଅତିକ୍ରମ କରୁଛି ଏବଂ ତାରି ଭିତରେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଯାଇଥିଲା ଏବଂ ପ୍ରତିବାଦ ପରେ ବା ପ୍ରତିକ୍ରିୟା ପରେ ମଧ୍ୟ ପୋଲିସ ଶୁଣିବା ପରିବର୍ତ୍ତେ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ଏବଂ କବାଟ ଖୋଲି ଡାକ୍ତରଖାନାର ବେଡ୍ ଭିତରେ ଶୋଇବା ପାଇଁ କୁହାଯାଉଛି ଏବଂ ବନ୍ଧୁକଧାରୀ ପୋଲିସଙ୍କୁ ଜଗେଇ ଦିଆଯାଇଛି। ଜଣେ ହାର୍ଡକୋର କ୍ରିମିନାଲ ଭଳି ଜଣେ ସାମ୍ବାଦିକଙ୍କ ପ୍ରତି ବ୍ୟବହାର କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ତାଙ୍କ ଗୋଡ଼ରେ ବେଡ଼ି ପକାଯାଉଛି, ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଦ୍ରୌପଦୀ ଦାସଙ୍କ ବିରୋଧରେ ମତ ପ୍ରକାଶ ପାଉଛି, ଡିଜିପି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବର୍ତ୍ତମାନ ସମୟରେ କହିସାରିଲେଣି। ତାରି ପରେ କଥା ଆସୁଛି ଯେ ଆକ୍ରୋଶ ଅଧିକ ବଢ଼ିଯାଉଛି, କାହିଁକି ଗଣମାଧ୍ୟମରେ ତାଙ୍କ ବିରୋଧରେ ଖବର ପ୍ରକାଶ କରାଯାଉଛି, କାହିଁକି ତାଙ୍କର ମୁଖା ଖୋଲି ଦିଆଯାଉଛି? ବୋଧହୁଏ ଏ ରାଗ ଆହୁରି ବଢ଼ୁଛି ଆଉ ସେଇଥିପାଇଁ ବନ୍ଧୁକଧାରୀ ପୋଲିସଙ୍କୁ ମୁତୟନ କରାଯାଉଛି, ତାଙ୍କ ଚାରିପାଖରେ ଗାର୍ଡଙ୍କୁ ଜଗେଇ ଦିଆଯାଉଛି। ଏବଂ ପ୍ରଶ୍ନ ଆସୁଛି, କାହିଁକି କ୍ଷମତାର ବା ବର୍ଦ୍ଦିର ଏତେ ଅନ୍ଧ ଭାବରେ କ୍ଷମତା ଆସୁଛି ବା କ୍ଷମତାର ଅନ୍ଧ ପ୍ରକୃତରେ ମଣିଷକୁ କେଉଁ ଲେଭେଲକୁ ନେଇଯାଏ, କେଉଁ ସ୍ତରକୁ ନେଇଯାଏ, ସେ କଥା ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ସମୟରେ।